ଗୋଟେ ଦୁଃଖଦ ଘଟଣା ଘଟିଛି। ଯେଉଁ ଡ୍ରାଇଭର ରହିଛନ୍ତି ପି ସାଇକ୍ରିଷ୍ଣା, କାଲି ତାଙ୍କର ହୃଦଘାତରେ ଦେହାନ୍ତ ହେଇଛି। ଆପଣ ଦେଖୁଥିବେ, ରାତିରେ ସବୁଯାକ ଗାଡ଼ି ଯେଉଁ ବସ୍ ଅଛି, ନାଇଟ୍ ଜର୍ଣ୍ଣି ରହୁଛି, ସବୁ ବସ୍ ଡ୍ରାଇଭର ମାନେ ଯେଉଁମାନେ ପାସେଞ୍ଜର ରହୁଛନ୍ତି, ତାଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ସେ ନାଇଟ୍ ଯାକ ଡ୍ରାଇଭିଂ କରନ୍ତି। ସେହିପରି କାଲି ରାତିରୁ ବାହାରିଥିଲା ବିଜୟନଗରରୁ ଏହି ଗାଡ଼ିଟି, ବିଜୟନଗରରୁ ମାଲକାନଗିରି। ଏଥିରେ ପାଖାପାଖି 30ରୁ 40 ପାସେଞ୍ଜର ଥିଲେ। ପି ସାଇକ୍ରିଷ୍ଣା ଏଠି ଚଲାଉଥିଲେ। ଆଉ ରାତି ପ୍ରାୟ ତାଙ୍କୁ ଅଧରାତିରେ 2ଟା ବେଳେ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେବାରୁ ସିଏ କୋରାପୁଟ ମେଡ଼ିକାଲକୁ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି, ସହ ଡ୍ରାଇଭର ଆଉ ତାଙ୍କର କଣ୍ଡକ୍ଟର ଦ୍ୱାରା ସେଇଠି ରେଫର ହେଇକି ସେଇଠି ରହିଲେ। କିନ୍ତୁ ରାତିରେ ଯାହା ଶୁଣାଯାଉଛି, ତାଙ୍କର ମୃତ୍ୟୁ ହେଇଛି। ତ ଆମେ ପ୍ରତିକ୍ରିୟା ନେବା, ତାଙ୍କର ଯେଉଁ ସହ ଡ୍ରାଇଭର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କେମିତି ହେଲା, କ'ଣ ହେଲା କାଲି ଯେଉଁ ଆପଣ ପି ସାଇକ୍ରିଷ୍ଣା ଡ୍ରାଇଭର ଆପଣ ସାଙ୍ଗରେ ଆସୁଥିଲେ ରାତିରେ?
ହଁ, ପୂର୍ଣ୍ଣଚନ୍ଦ୍ର ରାୟ, OSRTC Bijoynagar driver କହୁଥିଲି। ହଁ, ବିଜୟନଗରରୁ ବାହାରିଲୁ ଆମେ ରାତି 10ଟା 15ରେ, ମାଲକାନଗିରି ପହଞ୍ଚିବାର ଥିଲା। ସାଇକ୍ରିଷ୍ଣା, ପି ସାଇକ୍ରିଷ୍ଣା ଯିଏ ଥିଲେ, ତାଙ୍କେ ଗାଡ଼ି ଚଲାଉଥିଲେ ଆଉ ମୁଁ ରେଷ୍ଟ ସିଟ୍ରେ ରେଷ୍ଟ ନେଉଥିଲି। ରାତି 2ଟା ବେଳକୁ କୁନ୍ଦୁଲି ଆଶ୍ରମ ସ୍କୁଲ ପାଖରେ ଗାଡ଼ି ସାଇଡ଼୍ କରିଲେ। ସାଇଡ଼୍ କରି କହିଲେ, ନାଇଁ, ମୋତେ ଦେହ ଭଲ ଲାଗୁନାହିଁ ଆଉ ଛାତି ଟିକେ ଇଏ ହେଉଛି ଆଉ ଗାଡ଼ି ଟିକେ ଚଲାଇବାକୁ କହିଥିଲେ ମୋତେ। ମୁଁ ଉଠିକିନା ମୁଁ ମୁହଁ ଫୁହ ଧୋଇକିନା ମୁଁ ଗାଡ଼ି ଇଏ ଚଲେଇଲି। ତାଙ୍କେ ରେଷ୍ଟ ସିଟ୍ରେ ରେଷ୍ଟ ନେଲେ। ରେଷ୍ଟ ନେଇଥିଲେ। ତାପରେ ଡୁମୁରିପୁଟ ପାଖା କ୍ରସ୍ କରିଥିଲୁ। ଡୁମୁରିପୁଟ ପାଖାପାଖି ତାଙ୍କୁ ବହୁତ ଛାତିରେ ପେନ୍ ହେଲା ପରି ଲାଗିଲା ଆଉ ନିଶ୍ୱାସ ପ୍ରଶ୍ୱାସ ଟିକେ ନେଇ ହେଉନାହିଁ ଆଉ ମୋତେ ଇଏ ଲାଗୁଛି ବୋଲି କହିଲେ। କହିଲା ବେଳେ ଆମେ ସାଙ୍ଗେ ସାଙ୍ଗେ କଣ୍ଡକ୍ଟରକୁ କହିଲେ, ନାଇଁ, 108କୁ ଫୋନ୍ କର ଆଉ ଅକ୍ସିଜେନ୍ ଇଏ ହେରିକା ଦରକାର ବୋଧେ। ସେଥିପାଇଁ 108କୁ ଯୋଗାଯୋଗ କଲୁ। କିନ୍ତୁ 108 ଆସିବା ପାଇଁ କହିଲେ, ନାଇଁ, ସୁନାବେଡ଼ାରେ ଅଛି, ଗାଡ଼ି ଆସିବାକୁ ଲେଟ୍ ହେବ ବୋଲି। ମୁଁ ସେଠୁ ଡୁମୁରିପୁଟରୁ ସ୍ପିଡ଼ରେ ଆସିକିନା କୋରାପୁଟ ଯାକ ପହଞ୍ଚିଲି। କୋରାପୁଟ ବସଷ୍ଟାଣ୍ଡ ପାଖରେ ଯେଉଁ ବାହାରେ ଅଟୋ ଥିଲା, ସେ ଅଟୋ ଦ୍ୱାରା ଆମର ଯେଉଁ ପି ସାଇକ୍ରିଷ୍ଣା ଯିଏ ଥିଲେ ତାଙ୍କୁ ଆଉ ଆମର ବାଲାଜୀ ନାୟକ ବୋଲି କଣ୍ଡକ୍ଟର ଥିଲେ, ସେ କଣ୍ଡକ୍ଟର ନେଇକିନା ମେଡ଼ିକାଲକୁ ନେଇକିନା ଗଲେ।
ଜଏନ୍ କଲେ?
ଜଏନ୍ କଲେ।
ତାପରେ?
ଜଏନ୍ କଲା ପରେ ତାଙ୍କର ଅକ୍ସିଜେନ୍ ହେରିକା କ'ଣ ଦେଇକିନା ତାଙ୍କ ଟ୍ରିଟମେଣ୍ଟ ହେରିକା ହେଲା ସେଇଠି। ମୁଁ କୋରାପୁଟ ବସଷ୍ଟାଣ୍ଡରେ ଆଗ ଗାଡ଼ି ରଖିଥିଲି ଆଉ ଆମର ଅଫିସ ଜଣାଇଲି, ଏମିତି ଏମିତି ଘଟଣା ଘଟିଲା ଆଉ କହିଲାରୁ।
ତାପରେ ରାତିରେ କ'ଣ ଟ୍ରିଟମେଣ୍ଟ ହେଲା?
ଟ୍ରିଟମେଣ୍ଟ ହେଲା।
କେତେ ସମୟ ପର୍ଯ୍ୟନ୍ତ ରହିଲେ ସେ ସେଠି?
ମୁଁ କୋରାପୁଟରେ କିଛି ନହେଲେ ଦେଢ଼ ଘଣ୍ଟା ଖଣ୍ଡେ ରହିଲି।
ତାପରେ ଆଉ ବଞ୍ଚିଲେନି?
ନାଇଁ, ତାପରେ ଫୋନ୍ କଲେ ଆମ ଯେଉଁ କଣ୍ଡକ୍ଟର ଥିଲା, ମୁଁ ତ ମେଡ଼ିକାଲ ଯାଇନଥିଲି। କଣ୍ଡକ୍ଟର ଯିଏ ଫୋନ୍ କଲେ, ନା ଟ୍ରିଟମେଣ୍ଟ ଚାଲିଛି, ଅକ୍ସିଜେନ୍ ଦେଇଛନ୍ତି ବୋଲି ଫାଷ୍ଟ କହିଥିଲେ। ତାପରେ କହିଲେ, ନାଇଁ, ଆଉ ତାଙ୍କେ ନାହାନ୍ତି ଆଉ ଇଏ।
କେତେବେଳେ ଶୁଣିଲେ ଆପଣ ଯେ ତାଙ୍କେ ନାହାନ୍ତି?
ସେତେବେଳକୁ 3ଟା 45 ଏମିତି ହେବ।
ଆଚ୍ଛା।
ଘଣ୍ଟା।
ସେ ସବୁଦିନ ଏଇ ମାନେ ବିଜୟନଗରରୁ ମାଲକାନଗିରି ଗାଡ଼ି ଚଲାଉଥିଲେ?
ହଁ, ସବୁଦିନ ବିଜୟନଗର ମାଲକାନଗିରି ଗାଡ଼ି ଚଲାଉଥିଲେ।
ଘର କୋଉଠି ଥିଲା?
ତାଙ୍କ ଘର ହେଉଛି ବାଲିମେଳା ଛକ, ମାଲକାନଗିରି ଏକା।
ବହୁତ ଦୁଃଖଦ। ଦେଖିପାରୁଥିବେ, ସେ କେଉଁ ପ୍ରକାର ଗାଡ଼ି ଚଲେଇ ଆସୁଥିଲେ ଆଉ ତାଙ୍କୁ କୋରାପୁଟ ମେଡ଼ିକାଲରେ ଜଏନ୍ କରାଯାଇଥିଲା। ସେ କୋରାପୁଟ ମେଡ଼ିକାଲ ଜଏନ୍ କଲା ପରେ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ସେ ପ୍ରାୟ ରାତି 2ଟାରୁ 3ଟା ଅଧ ପର୍ଯ୍ୟନ୍ତ ସେଇଠି ରହିଲେ ଆଉ ଡକ୍ଟରମାନେ ତାଙ୍କୁ ଚେଷ୍ଟା କଲେ ଯେ କିପରି ବଞ୍ଚେଇବେ, କିନ୍ତୁ ସେ ବଞ୍ଚେଇ ପାରିଲାନି। ତ ଆଜି ସେ 3:30 ବେଳେ ମୃତ୍ୟୁବରଣ କରିଛନ୍ତି। ଆଉ ତାଙ୍କର ଯେଉଁ ମୃତଦେହ ଅଛି, ତାଙ୍କୁ ମାଲକାନଗିରି ଅଣାଯାଉଛି। ତାଙ୍କର ଘର ଯାହା ଶୁଣାଯାଉଛି ମାଲକାନଗିରିର ସୁଭାଷ ଛକରେ। ତାଙ୍କୁ ଦୁଇଟି ପିଲା ଅଛନ୍ତି। ଆଉ ତାଙ୍କର ମଧ୍ୟ ଯେଉଁ ସେ କଣ୍ଟ୍ରାକ୍ଚୁଆଲରେ 10ରୁ 15 ବର୍ଷ ଧରିକିନା ଏଇ ଯେଉଁ ଡ୍ରାଇଭର।
ଆଜ୍ଞା, ଆମେ ତ ବହୁତ ଦୁଃଖିତ ଖବର ପାଇ। ସେ ବିଜୟନଗରମ ଠାରୁ ମାଲକାନଗିରି ଗାଡ଼ି ନେଇକି ଆସୁଥିଲେ। ରାତ୍ରି 2ଟା ସମୟ କୁନ୍ଦୁଲିଠାରେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଅନୁଭବ କରିବା ପରେ ଗାଡ଼ିଟିକୁ ଉପସ୍ଥିତ ବୁଦ୍ଧି ଖଟାଇ ସାଇଡ଼୍ କରିଦେଲେ। ସାଇଡ଼୍ କରିକି ସାଥୀ ଡ୍ରାଇଭରକୁ ଉଠାଇଲେ ଆଉ ଗାଡ଼ି ଚଲାଇବା ପାଇଁ କହିଥିଲେ ଆଉ ମୁଁ ଟିକେ ରେଷ୍ଟ କରୁଛି ବୋଲି କହିଥିଲେ। ଗାଡ଼ି ଚଲେଇକି ସାଥୀ ଡ୍ରାଇଭର ଡୁମୁରିପୁଟ ପହଞ୍ଚିବା ପରେ ପୁଣି ତାଙ୍କର ଛାତିର ଯନ୍ତ୍ରଣା ମାନେ ଅଧିକ ହେଇଥିଲା ଆଉ ସେ ଅସହ୍ୟ ହେଇଯାଇଥିଲା। ଆଉ କହିଲେ ସାଥୀ ଡ୍ରାଇଭରକୁ, ପାଖାପାଖି କେଉଁଠି ମେଡ଼ିକାଲ ଅଛି, ମୋତେ ନେଇକି ଯାଅ। ତ ଡ୍ରାଇଭର କଣ୍ଡକ୍ଟର ମାନେ ଗୁଡ଼ାଏ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ସେଇ ସ୍ପଟ୍ରେ ଉପଲବ୍ଧ ହେଇପାରିନଥିଲା। ଆଉ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ରାୟ ଗାଡ଼ିଟିକୁ କୋରାପୁଟ ବସଷ୍ଟାଣ୍ଡକୁ ନେଇ ଆସିଥିଲେ ଏବଂ କଣ୍ଡକ୍ଟର ଅଟୋକୁ ନେଇକି ମେଡ଼ିକାଲ ଯାଇଥିଲେ। ମେଡ଼ିକାଲରେ ଆଡ଼ମିଟ୍ କରାଇଥିଲେ।
ମେଡ଼ିକାଲରୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା।
କେତେ ରାତି 3ଟା ଅଧରେ ମୃତ୍ୟୁବରଣ କରିଛନ୍ତି ବୋଲୁଛନ୍ତି?
ଆଜ୍ଞା।
ତାଙ୍କର କ'ଣ ମୃତଦେହ ଏଠିକୁ ଅଣାଯାଉଛି?
ହଁ, ମାନେ ବର୍ତ୍ତମାନ ସିଏ ଗୋବିନ୍ଦପାଲି ପାର ହେଲେ ବୋଲି ଆମେ ସୂଚନା ପାଉଛୁ।
ହେଲେ ସିଏ କ'ଣ କଣ୍ଟ୍ରାକ୍ଚୁଆଲ ଚାକିରି କରୁଥିଲେ?
ସେ କଣ୍ଟ୍ରାକ୍ଚୁଆଲ କାର୍ଯ୍ୟରତ ଡ୍ରାଇଭର ଥିଲେ ବିଜୟନଗରମ ଶାଖାର।
ଆଚ୍ଛା, ଏବେ ଯଦି ତାଙ୍କର ମୃତ୍ୟୁ ହେଇଛି ତ ସରକାରୀ OSRTC ତରଫରୁ କିଛି ସାହାଯ୍ୟ ଫାହାଯ୍ୟ ତାଙ୍କୁ ଦିଆଯାଇପାରିବ ନା କ'ଣ, ନା ଆଡମିନିଷ୍ଟ୍ରେସନ ସେଇଟା ବୁଝିବ?
ହଁ ଆଜ୍ଞା, ଆଡ଼ମିନିଷ୍ଟ୍ରେସନ୍ ସେଇଟା ବୁଝି।
ସେ ଯେଉଁ କହୁଥିଲେ ତାଙ୍କର ମୃତଦେହ ରାସ୍ତାରେ ଅଛି ଆଉ ଆସୁଛି, ବର୍ତ୍ତମାନ ସେ ଗୋବିନ୍ଦପାଲି କ୍ରସ୍ ହେଇଛି ଆଉ ସେଇଟା ଆସିକି ପହଞ୍ଚିବ, କାହିଁକିନା ତାଙ୍କ ଘର ହେଉଛି ସୁଭାଷ ଛକ। ତାଙ୍କର ଦୁଇଟି ଛୋଟ ଛୋଟ ପିଲା ରହିଛନ୍ତି, ସିଏ ଆସିକି ପହଞ୍ଚିବେ, ତାପରେ ତାଙ୍କର ଯେଉଁ ଶବ ସତ୍କାର ସବୁ କରାଯିବ। ତ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, କାହିଁକିନା ଡ୍ରାଇଭର ମାନେ ଦିନ ରାତି ଚଲାଉଛନ୍ତି, ଯେଉଁ ପାସେଞ୍ଜରମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଉଛନ୍ତି, କିନ୍ତୁ ଯେଉଁ ତାଙ୍କ ଡ୍ରାଇଭିଂ ମାନେ କର୍ମରତ ଯେଉଁ କାର୍ଯ୍ୟରତ ଯେଉଁ ଥିଲେ, ସେହି ସମୟରେ ତାଙ୍କର ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ତାଙ୍କର ଯେଉଁ ମୃତଦେହ ଆସି ମାଲକାନଗିରି ପହଞ୍ଚିବ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦଙ୍କି, ଆଦର୍ଶ ନ୍ୟୁଜ୍।